ସିନାପାଲି ବ୍ଲକ ସଦର କାପସି ଗ୍ରାମରେ ଆଜି ଦିନବେଳା ସୁନା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କାପସି ଗ୍ରାମର କିଛି ବୃଦ୍ଧା ନଈକୁ ଗାଧୋଇବାକୁ ଯାଉଥିବା ବେଳେ ନିଛାଟିଆ ଜାଗା ଦେଖି ଚୋର ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୁନାମୁଦି ଗ୍ରାମର 25 ବର୍ଷୀୟ ପବିତ୍ର ଶବର ନାମକ ଜଣେ ବ୍ୟକ୍ତି ଜଣେ ବୃଦ୍ଧାଙ୍କ ପାଟିକୁ ବନ୍ଦ କରି ନିଛାଟିଆ ଜାଗାକୁ ନେଇଯାଉଥିବା ଖବର ସାମ୍ନାକୁ ଆସିଛି। କୌଣସି ସୂତ୍ରରୁ କାପସି ଗ୍ରାମବାସୀ ଖବର ପାଇ ଚୋରକୁ ଧରି ଚପଲରେ ପିଟୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପରେ ଗ୍ରାମବାସୀ ଚୋରକୁ ନେଇ ସିନାପାଲି ଥାନା ହିଫାଜତରେ ଦେଇଥିଲେ। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଇଁ ବିନା ଦୋଷୀରେ ଆସିଥିଲି ଗାଡ଼ିରେ, ଫେର୍ ବି କିନି ଗାଡ଼ିରେ ଅନୀତି କାମ ହିଁ କରିବି ମୋ ନାଁରେ ବଦନାମ କରିଛନ୍ ହେଲା। ଆପଣମାନେ ଇଟା ସେବା କରନ୍, ଇଥିରେ କିନି ମତେ ଯାହା ବି ପିଟା ମାରା କରିଛନ୍ ଆପଣମାନେ ସବୁ ଜାନନ୍ ଆର୍ ଚ୍ୟାନେଲ୍ ବି ଛାଡ଼ିଛନ୍ ହେଲା। ଆପଣକେ ଧନ୍ୟବାଦ।
ମତେ ଏମିତି ଗଧୁଥିଲି ଆର୍ ଘିଚାନଲା କଡ଼ କଡ଼ ଆର୍ ଗୁର୍ଲି ଭିତରକେ ନଥିଲା ମୁଖ ମୁହଁକୁ ଲୁମି କରି।
କେକେଟା ନେଲା ତମରଟା?
ହଁ।
ତମର କେକେଟା ନେଲେ?
ଗୁନା ଗୋଟେ ନେଲା।
ଆର୍?
ଆର୍ କିଛିଟା ନେଲା।
ସେ ଲୋକ ଏତେ ତ ମାରୁଛନ୍ ଯେ।
ହଇ ହେ ଲୋକ ନାଇଁ।
ସାର୍, ମୁଇଁ କାପସି ଗାଁର ବାସିନ୍ଦା ଅଟେ। ମୁଇଁ ବଳଭଦ୍ର ଚିଣ୍ଡା। ଆମର ଗାଁରେ ମା ବହେନ ଗାଧି ଯାଇଥିଲେ, ତାର ବୋଲେ ମୁହଁକେ ଚୁଟିକିନା ତାର ସୁନାକେ ଘିଚି ନେଇଥିଲେ। ତିନ୍ ବୋଲେ ଘିଚି ନେଇ ଗଲେ ସେମାନେ ଟୁକିଲ ଆସିନା କହିଲେ। ତାପରେ ବାହାରେ ଯେତେବେଳେ ଧରଲା ପରେ ସେ ଟୁକି ଲୋକ ବି ଏନା ତାଙ୍କର କହିଲେ ଯେ ଇ ପିଲା ଏକା ମୋର୍ ସୁନା କେନ୍ତା ଛୁଟିକିନା ମୋର୍ ସୁନାକେ ଘିଚି ନେଇଛେ ବୋଲିକିନା କହିଲା ପରେ ତାକେ ମେଳା ପିଟା କରୁଛନ୍ ଆଜ୍ଞା।